ରାସ୍ତାର ଅଭାବରୁ ଭାରରେ ବୁହା ହେଲେ ରୋଗୀ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଗ୍ରାମବାସୀଙ୍କ ପାଇଁ ସୁବିଧା ପାଲଟିଛି ସାତ ସପନ। ଏପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। ଶେଷରେ ବାଧ୍ୟ ହୋଇ କାଦୁଅ ପଚ ପଚ ବିଲ ଡିହରେ 1 କିଲୋମିଟର ଆଣିବା ପରେ ଅଗ୍ନିଶମ ଗାଡ଼ିରେ ଡାକ୍ତରଖାନା ଗଲେ ମହିଳା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଜଲାରପୁର ପଞ୍ଚାୟତ ଭାରତୀହୁଡ଼ା ଗାଁରେ। ଏହି ଗାଁକୁ ରାସ୍ତାଟିଏ ନାହିଁ। ଲୋକେ କାଦୁଅ ପଚ ପଚ ଧାନ ବିଲରେ ଯାତାୟାତ କରୁଛନ୍ତି। 10ଟି ପରିବାର ଓ 100ରୁ ଅଧିକ ଲୋକ ଏଠାରେ ପ୍ରାୟ 70 ବର୍ଷରୁ ଅଧିକ ସମୟ ଧରି ବସବାସ କରୁଛନ୍ତି। ହେଲେ ଗାଁକୁ ରାସ୍ତାଟିଏ ନିର୍ମାଣ କରାଯାଇପାରିନାହିଁ। ଦିନ ଦ୍ୱିପହରରେ ବି ଗାଁରୁ ଗର୍ଭବତୀ ମହିଳା, ବୃଦ୍ଧ, ବୃଦ୍ଧା ଏବଂ ଶିଶୁଙ୍କୁ ଡାକ୍ତରଖାନା ନେବାକୁ ହେଲେ 1 କିଲୋମିଟର ଭାରରେ ଆଣିବାକୁ ପଡୁଛି। ସୂଚନା ଅନୁସାରେ ମିତା ମଲ୍ଲିକ ନାମକ ଜଣେ ମହିଳା ଅସୁସ୍ଥ ହୋଇ ଚେତାଶୂନ୍ୟ ହୋଇଯିବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ସମ୍ପର୍କୀୟ। ହେଲେ ଅନେକ ସମୟ ଅପେକ୍ଷା ପରେ ଆମ୍ବୁଲାନ୍ସ ଆସିନଥିଲା। ପରେ କାଦୁଅ ପଚ ପଚ ବିଲ ଭିତରେ ଭାର ସାହାଯ୍ୟରେ ବୋହିକି ଆଣିଥିଲେ ତାଙ୍କୁ ପରିବାର ଲୋକେ। ଘଟଣାସ୍ଥଳରେ ପାଣି କାଦୁଅ ରାସ୍ତା ହୋଇଥିବାରୁ ନ ଆଣିପାରି ଅଗ୍ନିଶମ ବିଭାଗକୁ ପରିବାର ଲୋକ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ପହଞ୍ଚି ଷ୍ଟ୍ରେଚର ସାହାଯ୍ୟରେ ରୋଗୀଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ।
ଆମର ଅସୁବିଧା ତ ରାସ୍ତା ନାହିଁ, କିଛି ନାହିଁ। ମୋ ବୋହୂର ଆଜି ଦିହ କ'ଣ ହେଲା ଯେ ଶିକା ଭାଙ୍ଗିରେ ନେଇକିରି ଗଲେ ଏ କାଦୁଅରେ ରାସ୍ତା ଉପରକୁ। ରାସ୍ତା ଉପରକୁ ଗାଡ଼ି ଆସିକିରି ନେଇକିରି ଗଲା। ଆମେ ତ ବହୁତ ହଇରାଣରେ ଏ କାଦୁଅରେ ରହୁଛୁ, ଆଉ କ'ଣ କରିବୁ? କେଉଁ ସରକାର କେହି ଶୁଣୁନାହାନ୍ତି। ସରପଞ୍ଚ ଶୁଣୁନାହାନ୍ତି କି ସରକାର ଏତେ ଆଉଛନ୍ତି, ସିଏ ବି ଶୁଣୁନାହାନ୍ତି। କେହି ଶୁଣୁନାହାନ୍ତି ନା ରାସ୍ତା ଖଣ୍ଡିଏ ଆମକୁ ଦେଉନାହାନ୍ତି। ଆମ ପିଲା ଛୁଆ ବି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ରାତି ଅଧରେ ଯଦି ଏ ଦେହ ମୁଣ୍ଡ ହେଉଛି, ସେମିତି ଶିକା ଭାଙ୍ଗିରେ ନେଇକି ରାସ୍ତା ଉପରକୁ ଯାଉଛନ୍ତି। ଆମେ ବହୁତ ହଇରାଣ ହେଇକା ଆଣ୍ଠିଏ କାଦୁଅ ପଙ୍କରେ ଆମେ ଏମିତି ଯାଉଛୁ। ବହୁତ ଅସୁବିଧାରେ ଆମେ ଅଛୁ। ଆଜି ଆମ ବହୁତ ଅବସ୍ଥାରେ ଆଜି ଗଲା ଟେକା ହେଇକିରି, ପୁଣି ସେଠୁ ଗାଡ଼ି ଆସିବାରୁ ତାକୁ ପୁଣି କ'ଣ ସେ ମୋତେ ଆସୁନି, ମୁଁ କହିପାରୁନାହିଁ। ସେଥିରେ ନେଇକିରି ଗଲା ଗଲା ରାସ୍ତା ଉପରକୁ। ଏମିତି ବହୁତ ହଇରାଣରେ ଆମେ ଏଇଠି ରହୁଛୁ। ଆଉ ଯେଉଁକୁ କହୁଛୁ, କେହି ଟିକେ, ଆମେ ଯେତେ ଅନୁରୋଧ କରୁଛୁ, କେହି ଶୁଣୁନାହାନ୍ତି। ଆପଣଙ୍କ ଯାହା ବରାଦ ହେବ, ମୁଁ ଆଉ କହିପାରିବିନି। ମୋ ମୁଣ୍ଡ ଦିହ କ'ଣ ହେଇଯାଉଛି।
ଆମର ଅସୁବିଧା ହେଉଛି ରାସ୍ତା ଆଜ୍ଞା। ରାସ୍ତା ନାହିଁ ତ କିଛି ନାହିଁ। ଆମର ରାସ୍ତା ନାହିଁ। ଘରୁ ବାହାରିବାକୁ ହେଲେ ଆମକୁ ରାସ୍ତାଟେ ନିହାତି ଦରକାର। ଆମେ ଯେଉଁ ହିରରେ ଯାଉଛୁ ପାଣି କାଦୁଅରେ, ଆମ ପିଲା ବି ପାଠ ପଢ଼ିବାକୁ ଗଲେ ବି ସେଇ ହିର ବାଟରେ ଯାଉଛନ୍ତି। ହିର ବାଟକୁ ବି ସେମାନେ ରଖୁନାହାନ୍ତି, ତାକୁ ହାଣିକି ପୁରା ସରୁଆ କରିଦେଉଛନ୍ତି। ଆମେ ବି ସେଥିରେ ବି ଯାଇପାରୁନୁ ଆଜ୍ଞା। ଗୋଟେ ମେଡ଼ିକାଲରୁ ପେସେଣ୍ଟ ଯଦି ଯିବ, ତା ଦେହରେ ବି ଯିବା ବି ସମ୍ଭବପର ହେଉଛି। ରାତି ଅଧରେ ଆମର ଯଦି ଅସୁବିଧାଟେ କ'ଣ ହେଇଗଲା, ମେଡ଼ିକାଲ କେସ୍ ହେଲା, କେମିତି ଯିବୁ ଆମେ, କ'ଣ କରିବୁ, ସେଇଟା ଆମେ ଜାଣୁଛୁ। କେମିତି ଯାଉଛୁ ଆମେ, କେମିତି କ'ଣ କରୁଛୁ, ଆମର ଯେଉଁ ଅସୁବିଧାଟା ହେଉଛି ଆମେ ଜାଣୁଛୁ ସାର୍। ଆମେ ଯେତେ ପ୍ରଶାସନକୁ କହିଲେ କ'ଣ ହେବ, ପ୍ରଶାସନ କିଛି ଶୁଣିବାର ନାହିଁ ଆଜ୍ଞା। ଝିଅଟେ ଯଦି ବାହାଘର କରିବାକୁ ଚାହୁଁଛୁ, କହିବେ ତୁମର ତ ରାସ୍ତା ନାହିଁ, ତୁମକୁ କ'ଣ ଦେବୁ ଆମେ ସେଠି ବାହାଘର କରିବୁ? ପୁଅଟେ ବାହାଘର କଲେ କ'ଣ, ତୁମକୁ ତ ରାସ୍ତା ନାହିଁ, ତୁମେ କେମିତି ବାହାଘର କରିବୁ ଆମେ ସେଠି? ବାହାଘର କରିବାକୁ ବି ରାଜି ହେଉନାହାନ୍ତି କେହି ଏଠି ରହି। ଆଜି ଗୋଟେ ମେଡ଼ିକାଲକୁ ମୋ ବୋହୂ ଗଲା ଏମିତି ଯେ ଶିକା ଭାଙ୍ଗି ତାକୁ ନେଇକି ଗଲୁ, ଅଧ ବାଟ ଯାଏ ଫେର ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫାୟାର ଷ୍ଟେସନ ତାଙ୍କ ଟଷ୍ଟର ଆଣିଲେ, ତାଙ୍କୁ ନେଇକି ଗଲେ ମେଡ଼ିକାଲକୁ। ଆମେ ଯେଉଁ ଅସୁବିଧା ରହୁଛୁ ଆମେ ଜାଣୁଛୁ ସାର୍। କ'ଣ ଆମର ଯଦି ଆମକୁ କିଛି ସାହାଯ୍ୟ ହେବେ କି ରାସ୍ତା ଖଣ୍ଡିଏ ଆମକୁ ଦେବେ, ଆମେ ବିଶେଷ ଚିରଉପକୃତ ହେବୁ।
ଆଜ୍ଞା, ଆମେ ବଡ଼ ଅସୁବିଧାରେ ବର୍ତ୍ତମାନ ଅଛୁ ଆଜ୍ଞା। ବର୍ତ୍ତମାନ ଗହୀର ବାଟରେ ଅଛୁ। ମୁଁ ଅମର ମଲ୍ଲିକ କହୁଛି। ତାପରେ ଛୁଆ ବି ପାଠ ପଢ଼ିବାକୁ ବଡ଼ ହଇରାଣିଆ ହେଉଛନ୍ତି, ରୋଗୀ ଯିବାକୁ ବି ହଇରାଣିଆ ହେଉଛନ୍ତି। ଆଜି ଗୋଟେ ରୋଗୀ ଗଲା ଯେ ଆମର ସେକୁ କାନ୍ଧେଇକି ନେଇକି ଫାୟାର ଷ୍ଟେସନ ବାଲା ଆଇଲା, ସେ ଅଧ ବାଟରୁ ନେଇକି ଗଲେ ତାଙ୍କର ପକେଇ ଖଟିଆରେ ପକେଇକି। ଆଜ୍ଞା, ଛୁଆ ପାଠ ପଢ଼ିବାକୁ ଯାଉଛନ୍ତି ସେଇ କାଦୁଅ ମାଟିରେ। ଯଦି ଯେଉଁଦିନ ବର୍ଷା ହେଉଛି, ସେଇ କାଦୁଅ ମାଟିରେ ସେମାନେ ଯାଉନାହାନ୍ତି। ବର୍ଷା ଦିନେ ଟିକିଏ ବର୍ଷା ଛାଡ଼ିଲେ ସେଠି ଯାଉଛନ୍ତି, ସେଇଠୁ ପଡ଼ିକି ସେମାନେ ଆଉଛନ୍ତି। ସେଇଠୁ ଆମକୁ ଭାରି ଦୁଃଖ ଲାଗୁଛି ଆଜ୍ଞା। ଆମେ ପ୍ରଶାସନକୁ ଜଣା ଦିଆଯାଉଛି, ଯେଉଁମାନେ ଯେଉଁ ସରପଞ୍ଚ ଯେଉଁମାନେ ହେଲେ, ସେମାନେ କହିଲେ ହଁ, ଆମେ ଭୋଟ ପାଉ ନ ପାଉ ଆମେ ତୁମକୁ ରାସ୍ତା ଦେବୁ। ଯେମିତି ଭୋଟ ପାଇଗଲେ ସେମାନେ ଆଉ କଥା ଆମର ଶୁଣୁନାହାନ୍ତି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯେକୌଣସି ହେଲେ ଆମ କଥା ଟିକେ ଶୁଣନ୍ତୁ। ଆମ ପିଲା ଛୁଆ ହେଲେ, ଆମ ବୟସ ଆସି ହେଇଗଲାଣି, ଗୁଡ଼ାଇ ଗଲାଣି ଭାରି। ଆମ ଛୁଆ ହେଲେ ତାଙ୍କ ଉପଯୁକ୍ତ ତାଙ୍କ ପାଠପଢ଼ା ଟିକେ ହେଲେ ରହିବେ କି ଯାହା କରିବେ, ଯିବା ଆସିବା କରି ସୁବିଧା ତାଙ୍କୁ ହେବ।
ଦେଶ ସ୍ୱାଧୀନ ହେବାକୁ 79 ବର୍ଷ ହେଲାଣି।
କିନ୍ତୁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଜଲାରପୁର ପଞ୍ଚାୟତର ହୁଡ଼ା ଉପର ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କ ରାସ୍ତା ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଦୂର ହେଉଛି ଆଉ କେବେ ଏ ଲୋକମାନେ ନ୍ୟାୟ ପାଉଛନ୍ତି। ନିଆଳିରୁ କାଜଲକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।